ମୋ ନାଁ ନିରାକାର ପ୍ରଧାନ, ଇଏ ମୋ ଭାଇ ଓମକାର ପ୍ରଧାନ। ଆମେ ଦୁଇ ଜଣ ତିରିଡ଼ା ଆଶ୍ରମକୁ 7 ଦିନ ଅନୁଷ୍ଠାନ କରି ମୌନ ଅନୁଷ୍ଠାନ କରିବାକୁ ଆସିଥିଲୁ। ଏହି ଅନୁଷ୍ଠାନରେ ମୋତେ ବହୁତ କିଛି ଲାଭ ମିଳିଛି। ଆଉ ଆଜି ମୋର 7 ଦିନ ଅନୁଷ୍ଠାନର ଶେଷ ଦିନ। ମୁଁ ଆପଣଙ୍କୁ ଶ୍ରୀ ଗୁରୁଗୀତାର କିଛି ଶ୍ଲୋକ ଶୁଣାଇବାକୁ ଯାଉଛି। ଅଜ୍ଞାନ ମୂଳହରଣಂ ଜନ୍ମ କର୍ମ ନିବାରକಂ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ୍ୟಂ ଗୁରୁ ପାଦୋଦକ ପିବେତ୍। ସୁତ ସୁତ ମହାପ୍ରାଜ୍ଞା ନିଗମାଗମ ପାରଗ ଗୁରୁ ସ୍ୱରୂପମସ୍ମାକಂ ସର୍ବବ୍ରୂହି ମଳାପହମ୍। ଅଚିନ୍ତ୍ୟ ବ୍ୟକ୍ତିରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ଧାରମୂର୍ତ୍ତୟେ ବ୍ରହ୍ମଣେ ନମଃ।
ହରି ଓମ୍। ମୋ ନାଁ ଓମକାର ପ୍ରଧାନ। ମୁଁ ତିରିଡ଼ା ଆଶ୍ରମକୁ 7 ଦିନର ମୌନ ଅନୁଷ୍ଠାନ କରିବାକୁ ଆସିଥିଲି। ଏହି ଅନୁଷ୍ଠାନ କରିବା ଦ୍ୱାରା ମୋତେ ଅନେକ ଲାଭ ହେଲା, ଯେମିତିକି ଆସନ, ପ୍ରାଣାୟାମ, ଯୋଗାସନ, ତ୍ରିସନ୍ଧ୍ୟା, ଶୁଦ୍ଧ ସାତ୍ୱିକ ଭୋଜନ ଇତ୍ୟାଦି। ଏହି 7 ଦିନ ଅନୁଷ୍ଠାନ ଆଜି ମୋର ଶେଷ ହେଲା। ମୁଁ ଆପଣଙ୍କୁ ମୋର 7 ଦିନ ଅନୁଷ୍ଠାନର ଶେଷ ଦିନରେ କିଛି ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ଶୁଣାଇବାକୁ ଚାହୁଁଛି। ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନಂ ଭବିଷ୍ୟାଣି ଚ ଭୂତାନି ମାಂ ତୁ ବେଦ ନ କଶ୍ଚନ। ଇଚ୍ଛା ଦ୍ୱେଷମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ଯେଷାं ତନ୍ତଗतं ପାପं ଜନନା ପୁଣ୍ୟକର୍ମଣାं ते ଦ୍ୱନ୍ଦ୍ୱମୋହ ନିର୍ମୁକ୍ତା ଭଜନ୍ତେ ମା ଦୃଢ଼ବ୍ରତା। ହରି ଓମ୍। କ୍ଷୀରକୁ ଦେଖି ଏହି ମନ୍ତ୍ରକୁ 21 ଥର ପାଠ କଲେ ବ୍ରହ୍ମଚର୍ଯ୍ୟର ସହଜରେ ରକ୍ଷା ହୋଇଥାଏ।
ଓମ୍ ନମୋ ଭଗବତେ ମହାବଳେ ପରାକ୍ରମାୟ ମନୋଭିଳାଷିତ ମନସ୍ତମ୍ଭ କୁରୁ କୁରୁ ସ୍ୱାହା। ଓମ୍ ନମୋ ଭଗବତେ ମହାବଳେ ପରାକ୍ରମାୟ ମନୋଭିଳାଷିତ ମନସ୍ତମ୍ଭ କୁରୁ କୁରୁ ସ୍ୱାହା। ଓମ୍ ନମୋ ଭଗବତେ ମହାବଳେ ପରାକ୍ରମାୟ ମନୋଭିଳାଷିତ ମନସ୍ତମ୍ଭ କୁରୁ କୁରୁ ସ୍ୱାହା।